ତସଲାଟା ଦେଇଥିଲେ ଭଲ ହେଇଥାନ୍ତା ଗୋଳେଇ।
ଏଇଆକୁ ନେଇଯା।
କହିଲା ସାନ ବୋଉ ଗୋରା ପେଙ୍ଗୁଟା କ'ଣ ଖାଇବାକୁ ଦେଲ?
ଗୋରା କିଏ ବା?
ଗୋରା ସେ ଠେକୁ, ଠେକୁ କହିଲା, ଠେକୁ, ତାଙ୍କ ନାଁ ଠେକୁ।
ଠେକୁଆ ଠେକୁଆ, ମୁଁ କହିଲି ଠେକୁଆ କିଏ? ଠେକୁଆ ଗୋଟେ ରଖିଛ କିରେ? ମୁଁ ପଚାରିଲି ତାପରେ।
ସେ ପୁଅଟା ଏଠିକି ଥରେ ଆସିଥିଲା, ଠେକୁ ଠେକୁ ହେଇ। ମୁଁ କହିଲି, ଠେକୁ କିଏ ନା? ନା, ମୁଁ ତାଙ୍କୁ ଠେକୁଆ ଡାକେ।
କାହା ନଥିଲା ଝିଅଟା? ଆକୁ ସେ ନାଁ ଦେଇଛି କଣ?
ଆମର ଲକି ନାଁ ଗୋଟେ କ'ଣ ଦିଆହେଇଥିଲା?
ଲିଜା ନା?
ରୋଜି ନାଁଟା କ'ଣ ସେ ଦିଆହେଇଥିଲା ମନ ନାହିଁ।
ହଁ, ଲିଜା, ସେ ଠିକ ମନେ ପକେଇଲା।
ମନେ ପକେଇଲା। ତାର ତା ନାଁ ଦିଆହେଇଥିଲା ମନେ ଥିବ ଆଉ ତା ନାଁରେ ତାକୁ ଡକା ହେଲାନି ଆଉ ଆମ ନାଁ, ମୋ ନାଁଟା ରହିଲା ଏଠି।
ଠେକୁ ଦେଇଥିଲା।
ଆମ ନାଁ ସବୁ ଦିଆହେଇଥିଲା ମଞ୍ଜୁ, ସଞ୍ଜୁ, ରଞ୍ଜୁ, ଅଞ୍ଜୁ।
ମତେ ମୋ ନାଁ।
ତମ ନାଁ ସଞ୍ଜୁ ନା? ସଞ୍ଜୁ ତମକୁ କେହି ସଞ୍ଜୁ କେହି ଡାକନ୍ତିନି ଆଉ।
କିଏ ଡାକନ୍ତି? ମୋ ନାଁଟା କିଏ ଡାକନ୍ତି?
ଅପାଙ୍କ ନାଁ ରହିଲା ରଞ୍ଜୁ, ମୋ ନାଁଟା ରହିଲା ଅଞ୍ଜୁ।
ରଞ୍ଜୁ, ଆକୁ ଅଞ୍ଜୁ। ସମସ୍ତେ ଡାକି, ମୁଁ ଡାକିଲେ ଆମ ରଞ୍ଜୁ ଅଞ୍ଜୁ ହେଲା, ସମସ୍ତେ ଡାକିଲେ। ଆଉ ମତେ ସୁନା ସୁନା ସମସ୍ତେ ଡାକିଲେ ଡାକିଲେ।
ଆମେ ଯେମିତି ତତେ ଲକି ଲକି ଡାକିଲୁ।
ଆଉ ତିନି ଯାକ ମତେ ଡାକନ୍ତି ସମସ୍ତେ ସୋନି।
ସୋନି।
ସିଏ ଡାକନ୍ତିନି, ସେ ବି ମୁଁ ସୋନି ଫୋନରେ ପଚାରିବେ। ଛାଣିଦେ, ପରିବା କାଟିବା।
ହଁ, ତମେ ତାକୁ ରଖିଦିଅ ସେଇଟା। ଏ ଥାଳି ନିଅ, ଥାଳିରେ ଛାଣିକି ଦେଇଦିଅ।
ଲକି, ସେ ଥାଳିଟା ଦବୁ।
ଏବେ କୋଉର ପତ୍ର କାଟିଦେଲନି ହେଲେ ବନ୍ଧାକୋବିର ପତ୍ର ନଥିଲା।
ପୁଣି ରୁଟି ଖାଇବ। ବନ୍ଧାକୋବି କଣ କରିବା? ବନ୍ଧାକୋବି ନାହିଁ। ବନ୍ଧାକୋବି ନ ପକେଇଲେ ଭଲ ହବ। ସେ ଗୁଣ୍ଡ ଗୁଣ୍ଡ କାଟିଦବ, ବନ୍ଧାକୋବି ପକେଇଦବ।
ପତ୍ର କାଟିଦେଲେ।
ନାଇଁ, ବନ୍ଧାକୋବି ନାହିଁ, ସରିଯାଇଛି। ଆଉ ଦିନେ କରିଦେବା ବନ୍ଧାକୋବି ଆସିଲେ ଆଉ।
ସେତିକି ସେ ଖାଇବେ କଞ୍ଚା ଲଙ୍କା ତ।
ରାତିକି ରଖିଦେଲେ ଚଟଣି ପକୁଡ଼ିରେ ଖାଇବେ ଆଉ ପକୁଡ଼ି ବାଇଗଣ। ଇଏ ହେଇଗଲା ଧନିଆ ପତ୍ର ଚଟଣି ହେଇଗଲା। ବଢ଼ିଆ ଟେଷ୍ଟ ଲାଗୁଛି ଧନିଆ ପତ୍ର ଚଟଣିଟା। ହାଇ ଫ୍ରେଣ୍ଡସ୍, ମୁଁ ସୁବ୍ରଜିତ ଦାସ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ମଧ୍ୟ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆସନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଭିଡ଼ିଓଟି ଦେଖିବା। ତ ତା ପୂର୍ବରୁ ମୁଁ କହୁଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଭିଡ଼ିଓଟି ଦେଖିବା। ଦେଖନ୍ତୁ, ଆମର ଏଠି ବାଇଗଣ ଲାଗିଛି।
ପାନି ପୁରୀ ହେଇଗଲା।
ହାଇଡ୍ରୋଜେନ୍। ଅଟା ତ ସରିଲାଣି, ଆଉ ଅଳ୍ପ ରୁଟି ଅଛି। ବାରଣା କରିସାରିଲେଣି।
ଓହୋ।
ଦେଖ ଦେ କରିସାରିଲେଣି।
ସରିଲାଣି ଆଉ।
ଆଉ ଅଳ୍ପ ଅଛି।
ଆଉ କେତେ ରହିଲା? 1, 2, 3, 4, 5, 6, 7, 8, 9, 9ଟା।
ଯେତିକି କରିସାରେ, ତାପରେ ପକୁଡ଼ି।
ଇଏ ମିଶିକି 10ଟା।
ପକୁଡ଼ି ଛାଣିଦେବି, ଖାଇବୁ। ପକୁଡ଼ି, ବାଇଗଣୀ, ଆଉ କ'ଣ ଖାଇବୁ?
ବାଇଗଣ ନା ବାଇଗଣ?
ବାଇଗଣ ଛଣା ହବ ବେସନରେ, ହେଲା ବାଇଗଣୀ ଦେଇଥିଲି ଖରାବେଳେ।
ମିଶିକି ଦୁଇଟା?
ନାଇଁ।
ଆଉ?
ଗୋଟିଏ ଦେଇଥିଲି। ସେ ସୋଢ଼ା ଡବାଟା ତ ଧୋଇଲେନି ଆଉ ସୋଢ଼ା ପୁରା।
ଏକ ତରଳ ପଦାର୍ଥ।
ପତଳା ପତଳା କାଟିଦେବି ଆଉ।
ନମ୍ବା ନମ୍ବା।
ହଁ ବା, ଚଉଡ଼ା ଚଉଡ଼ା କାଟିଦେଲେ ଭଲ ହବ।
ହଁ, ସେଇ ବା, ନମ୍ବା ନମ୍ବା, ଚଉଡ଼ା ଚଉଡ଼ା।
ଆଉ ସବୁ ଲମ୍ବା ଲମ୍ବା କଣ? କାଇଁ ବାଇଗଣ?
ବାଇଗଣ ଏଠି କଳା ଜରି ଥୋଇଛି।
ପରିବା ପୁଣି କାଟି ଦେଇ ଧୋଇଦେଲେ ହବ ଆଉ।
ହୁଁ।
କାଟି ଦେଇ ଧୋଇଦେଲେ।
କ'ଣ କହିଲ?
ନାଇଁ।
ଖେଚେଡ଼ି ସରିଗଲା, ଖେଚେଡ଼ି ହେଇଗଲା। ନେ ଖାଇବୁ।
ତୁ ଖାଇଥାନ୍ତୁ ବା।
ମୁଁ ଖାଇବି, ତୁ ଖାଇବୁ, ମିଶିକି ଖାଇଦବା ଆଉ।
କିଏ ଖାଇବା?
ନାକୁ ମୁଁ ଖାଇବି, କିଏ ଖାଇବ? କିଏ ଖାଇବ? ମୁଁ ଖାଇବି। ଡାଲମା ହେଇଛି, ଭାତ ନା ତ ଏଠି ଶିମରାଇ, ଶାଗ ଭଜା, ଧନିଆ ପୋଦିନା ପତ୍ର ମିଶିକି ଚଟଣି ହେଇଛି।
ଏତେ ସାରା ଖାଉଛି, ମତେ ଦବନି କିଛି?
ତୁ ତ ଖାଉନୁ, ମୁଁ ଦେବି କ'ଣ? ତୁ ଖାଇଲେ ତୋତେ ଦେବି ନା ଆଉ।
ହୁଁ।
ଖାଇନୁ ବୋଲି ସେମିତିଆ ଚେହେରା ହେଇଛି ତୋର, ବଡି ବିଲ୍ଡର ଚେହେରା।
ଆଉ ମୁଁ ବଡି ବିଲ୍ଡର।
ଲାଇଟ୍। ଆମର ଏଠି ସବୁ ଧାନ ଥୁଆ ହେଇଛି। ଆଜି ଆମର ହେଇଛି ଡାଲମା, ଏ ଶାଗ ଭଜା ହେଇଛି, ଶିମ୍ବ ଆଳୁ କୋବି ପଡ଼ିକି ରାଇ ହେଇଛି। ଇଏ ହେଉଛି ଧନିଆ ପତ୍ର ପୋଦିନା ପତ୍ର ମିଶିକି ଚଟଣି ହବ।
ରଞ୍ଜୁ ଦେଖୁଛ ତ ଅପା, ସବୁ ଭଲ ଧନିଆ ପତ୍ର ଖାଉଛ, ପୁଦିନା ପତ୍ର ଖାଉଛ, ଶାଗ ସବୁ ଭଲ ଖାଉଛ ଆଉ।
ଧନିଆ ପତ୍ର ପୋଦିନା ପତ୍ର ସବୁ ଚଟଣି ହବ।
ପାଳଙ୍ଗ ପତ୍ର ଚଟଣି।
ଆମର ଆଜି ରୋଷେଇ ହେଇଛି, ଡାଲମା ହେଇଛି, ଶାଗ ଭଜା। ବାଇଗଣ ଫଳିଛି। ଆଜି ସକାଳୁ ସକାଳୁ ମାଙ୍କଡ଼ ଆସି ସବୁ ଖାଇ ଦେଇଗଲା ବାଇଗଣ ଏଠି। ଆଚ୍ଛା, ବାଇଗଣ ସବୁ ସକାଳୁ ଖାଇ ଦେଇଗଲା। ଏଠି ଲଙ୍କା ଗଛ ଲାଗିଛି, ଏଠି ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି ଫୁଲ। ଏଠି ଆହୁରି ଏଠି ଗଛ ଲାଗିଛି। ଏଠି ଆମର ଗଛ ଲାଗିଥିଲା, ଏଠି ସବୁ ଠେକୁଆ ଆସିକି ଖାଇଯାଉଛନ୍ତି ଗଛ ଗୁରା ସବୁ। ବାଇଗଣ ଗଛ ଆଉ ଲାଗିଥିଲା, ଛୋଟ ଛୋଟ ଗଛ ସବୁ ଠେକୁଆ ଖାଇଯାଉଛନ୍ତି ଗଛ ଗୁରା। ଏଇ ବଣ ଭିତରେ ସବୁ ଠେକୁଆ ଅଛନ୍ତି। ସବୁ ଠେକୁଆ ରାତିରେ ଆସିକି ଏ ଗଛ ସବୁ ଖାଇଦେଉଛନ୍ତି ଗଛ ଗୁଡ଼ାକ। ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି ଫୁଲ ଆମର। ଏଇଟା ହେଉଛି ଆମ ଘର। ଆମ ଘର ଏଠି ଆମର ଖଳାରେ ଧାନ ଶୁଖା ହେଇଛି, ଅମଳ ହେଇକି ଧାନ ଆସିଛି। ଏଠି ଶୁଖା ହେଇଛି ଧାନ ସବୁ। ଆହୁରି ଧାନ ଥୁଆ ହେଇଛି ଘରେ। ଆଉ ସବୁ ଧାନ ଏଠି ଥୁଆ ହେଇଛି ଆମର। ଆଉ ଏଠି ଧାନ ଥୁଆ ହେଇଛି। ଆହୁରି ଏଠି ସବୁ ଥୁଆ ହେଇଛି ଅଖା, ଧାନ ଅଖା। ସେଠି ଅଧା ଶୁଖା ହେଇଛି, ଶୁଖିନେ, ଏତିକ ଶୁଖି ଯାଇଛି, ଏଠି ଥୁଆ ହେଇଯାଇଛି ଶୁଖିକି। ଆଉ ସେଠି ଅଧା ଶୁଖା ହେଉଛି ଆମ ଧାନ।
ଖାଉଛନ୍ତି।